ଓଡ଼ିଶାର ସମ୍ବଲପୁରରେ ଘଟିଛି ଏକ ମର୍ମନ୍ତୁଦ ଦୁଃଖଦ ସଡ଼କ ଦୁର୍ଘଟଣା। ଗୁରୁବାର ରାତିରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଏକ ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ପ୍ରାୟ 4 ଜଣଙ୍କର ସେଥିରେ ମୃତ୍ୟୁ ଘଟିଛି। ଏହି ସଡ଼କ ଦୁର୍ଘଟଣାଟି ସମ୍ବଲପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ ବୁର୍ଲା ପୋଲିସ ସୀମା ଅନ୍ତର୍ଗତ କାଟାପାଲି ଛକ ନିକଟରେ ଘଟିଛି। ଖବର ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ବୁର୍ଲା ପୋଲିସ ଷ୍ଟେସନ ପରିସରରେ ଥିବା କାଟାପାଲି ଛକ ନିକଟରେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ବୁର୍ଲା ପୋଲିସ ସୀମା ଅନ୍ତର୍ଗତ କାଟାପାଲି ଛକରେ ଏକ ଗୋରୁ ବୋଝେଇ ଟ୍ରକ୍ ପାର୍କିଂ କରାଯାଇଥିଲା। ଟ୍ରକ୍ ଡ୍ରାଇଭର ଏବଂ ଅନ୍ୟମାନେ ରାତ୍ରି ଭୋଜନ ପାଇଁ ଟ୍ରକ୍ ସମ୍ମୁଖରେ ବସି ଖାଦ୍ୟ ରାନ୍ଧୁଥିଲେ। ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ବରଗଡ଼ରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଆସି ପଛପଟରୁ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଫଳସ୍ୱରୂପ ଟ୍ରକ୍ର ଡ୍ରାଇଭର ଷ୍ଟିୟରିଂ ଉପରେ ନିୟନ୍ତ୍ରଣ ହରାଇ ରାସ୍ତାରେ ଅଟକି ରହିଥିବା ଗୋରୁ ବୋଝେଇ ଟ୍ରକ୍କୁ ଆସି ଜୋରରେ ଧକ୍କା ଦେଇଥିଲା। ଏହାପରେ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିବା ଚାରିଜଣ ଲୋକ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଟ୍ରକ୍ଟି ଓଲଟି ପଡ଼ିବା ଦ୍ୱାରା ସେଥିରେ ଚାରିଜଣ ଲୋକ ଏବଂ 20ଟି ଗୋରୁ ଗାଈଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସେତେବେଳକୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ଦୁର୍ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ହୋଇଥିବା ଚତୁର୍ଥ ବ୍ୟକ୍ତିଙ୍କୁ ବୁର୍ଲା ଭିମସାର ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପୋଲିସ ଉକ୍ତ ମାମଲାର ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।